ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ଥାଳଉଠା କାର୍ଯ୍ୟକ୍ରମ ସମାପିତ ହୋଇଛି। ମନ୍ଦିର କମିଟିର ସମସ୍ତ ସଭ୍ୟ, ଚଳିତ ବର୍ଷର ମାତା ପାର୍ବତୀଙ୍କ ମାତା ପିତା, ବରପିତା ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ମନ୍ଦିର ପୂଜକ ରାଜକୁମାର ମହାପାତ୍ରଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରଥମେ ବାବାଙ୍କ ପୂଜାର୍ଚ୍ଚନା ପରେ ଥାଳଉଠା କାର୍ଯ୍ୟ ସମାପନ ହୋଇଯାଇଛି। ଥାଳଉଠା କାର୍ଯ୍ୟ ପରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ମଧ୍ୟ ଅନୁକୂଳ ହୋଇଥିଲା। ଚଳିତ ବର୍ଷ ଗୁଡ଼େଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ କନ୍ୟାଦାନ କରିବେ ବଡ଼ବଜାର ହଳଦୀ ମିଲ ନିବାସୀ ପ୍ରଦୀପ କୁମାର ସବଳାକା ଓ ଉଷା ଦେବୀ ସବଲାକା। ସେହିପରି ଗୁଡ଼େଶ୍ୱର ବାବାଙ୍କ ପିତାମାତା ଭାବରେ ବଡ଼ବାଜାର ନିବାସୀ ସୁଶାନ୍ତ ଶେଖର ରାଉତ ଓ ଅଞ୍ଜଳି ରାଉତ ଦାୟିତ୍ୱ ନିର୍ବାହ କରିବେ। ଏହି ଥାଳଉଠା କାର୍ଯ୍ୟକ୍ରମରେ ଗୁଡ଼େଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା କମିଟିର ଆର୍ତ ମିଶ୍ର, ମୁନମୁନ କେଡ଼ିଆ, ଭୀମସେନ ସାହୁ, ଲୋକନାଥ ସାହୁ, ଅଶୋକ ଜିନ୍ଦଲ, ଅନିଲ ତିବ୍ରିବାଲ, ମୁକେଶ ଜେରିୱାଲ, ଲଳିତ ଅଗ୍ରୱାଲ, ତରୁଣ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଆର୍ତ ମିଶ୍ର।
କେନ ବାବା ଆଉ କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଗୁଡ଼େଶ୍ୱର ବାବାଙ୍କର ଆଜି ଥାଲ ଉଠା ପ୍ରୋଗ୍ରାମ ଥିଲା। 2025 ଶୀତଳ ଷଷ୍ଠୀ ଯାତ୍ରାର ଆଜି ପାଣ୍ଠି ସଂଗ୍ରହ କରାଗଲା ଆଜି। ଆଉ କନ୍ୟା ପିତା ଆମର ଚୟନ ହେଇଛନ୍ ପ୍ରଦୀପ ସାବଲାକା, ମା ହଉଛନ୍ ଉଷା ସାବଲାକା, ବଡ଼ବଜାର ସେମାନେ ନିବାସୀ।
ଏଥର କେନ୍ତା କରବାର ଅଛି ଶୀତଳ ଷଷ୍ଠୀ ଯାତ୍ରା?
ଆମେ ବାହାରୁ ସବୁ ଟ୍ରୁପ୍ସ ମାନେ ମଗେଇଛୁଁ, ଯେନ୍ଟା ଆମର କଲଚର ହିସାବରେ ଆମେ ପ୍ରୋଗ୍ରାମ ହିଁ କରସୁଁ। ଶୀତଳ ଷଷ୍ଠୀ ଯାତ୍ରା ଆମର କଲଚର ପ୍ରୋଗ୍ରାମର ହିସାବ ସେ ନେସୁଁ। ଆଉ ଆମେ ବାହାରୁ ଟ୍ରୁପ୍ ମାନେ ସବୁ ମଗା ହେଇଛେ। ଆଉ ଆରଥର ଯେନ୍ତା କରିଥିଲୁ, ଭାବିଛୁ ଏ ବର୍ଷ ଆଉ ଟିକେ କିଛି ଭଲସେ କରମୁ ବୋଲିକିରି ଆଶା ଅଛି ଆମର।
ମୁଖ୍ୟ ଆକର୍ଷଣ କାଣା ରହିବା ଏଥର ଯାତ୍ରାରେ?
ମୁଖ୍ୟ ଆକର୍ଷଣ ଆମେ ବାହାରୁ ଟ୍ରୁପ୍ସ ମାନେ ମଗେଇଛୁଁ, ଧମାଲ, ଅଘୋରୀ ବାଜା, ଯେନ୍ ନୂଆ ନୂଆ ଟ୍ରୁପ୍ସ ମାନେ ମଗେଇଛୁଁ।
କାଲି
उषा सबलाका।
कभी सोचे थे ये माता पार्वती का आप पिता रूप से?
नहीं, हम कभी नहीं सोचे थे इतना बड़ा सौभाग्य हमको मिलेगा बोल के। ये भगवान की कृपा, ईश्वर की कृपा हुआ है, ये सौभाग्य हमको प्राप्त हुआ है।
कैसा अनुभव लग रहा है अभी आपको?
अनुभव अति आनंद, एकदम खुशी है, एकदम बोला परमानंद जो बोलते हैं वो मिला हमको आज, हमको जो हम बता नहीं सकते कितना खुशी मिला हमको।
कैसा कैसा शादी रचाएंगे, कैसे कुछ प्लानिंग हुआ है क्या?
प्लानिंग कुछ नहीं, भगवान जो करते जाएंगे, बोल देंगे करते जाए, हम करते जाएंगे। ऐसा हम लोग कुछ प्लान नहीं किए हैं।
आप बोलेंगे?
आज बहुत ज्यादा
नाम बोलिए।
उषा सबलाका। आज बहुत ज्यादा खुशी लग रहा है, हमको बेटी मिली आज, पार्वती माँ बेटी रूप में मिली, शिव भगवान जमाई के रूप में मिले। खुशी का ठिकाना नहीं है। हमारा बहुत बड़ा सौभाग्य, माँ पार्वती शंकर जी का बहुत बड़ा आशीर्वाद हुआ जब हमको ये मौका मिला और हमको निमित्त बनाए। बाकी वो तो त्रिलोकीनाथ, उनको हम क्या बेटा बेटी जमाई बनाएंगे। माँ को भी बेटी नहीं बना सकते हम लोग और ना जमाई बना सकते हैं। वो बस हमको अवसर दिए, निमित्त बनाए, है ना।
बोल गुड़ेश्वर बाबा की।